ସେବେ ଆଦେଶ ଦେଉଥିଲେ, ଏବେ ଆଦେଶ ମାନିବେ। ସେବେ ସିଏମକୁ ସୁରକ୍ଷା ଦେଉଥିଲେ, ଏବେ ସୀମାକୁ ସୁରକ୍ଷା ଦେବେ। ତେବେ ସେ ଯାହା ହେଉ, ବିଜେଡି ମୁଣ୍ଡ ଉପରୁ ହଟିଛି ବାହୁବଳି ଆଇପିଏସ୍ଙ୍କ ହାତ। ଦିନଥିଲା ଆଶିଷ ସିଂ, ଡିଏସ୍ କୁଟ୍ଟେ ଓ ଭିକେ ପାଣ୍ଡିଆନ ନେଉଥିଲେ ସବୁ ନିଷ୍ପତ୍ତି। ପାଣ୍ଡିଆନଙ୍କ ପଛରେ ଥିବା ଏହି ଦୁଇ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ ହିଁ ଆଙ୍କୁଥିଲେ ବିଜେଡି ବିକାଶର ନକ୍ସା। ଏପରିକି କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ, ସେ ନେଇ ମଧ୍ୟ ନିଷ୍ପତ୍ତି ନେଉଥିଲେ। ବିଜେପି ସରକାର ଏବେ ଆଶିଷ ଓ ଡିଏସ୍ କୁଟ୍ଟେଙ୍କୁ ବିଦା କରିବା ପାଇଁ ଯୋଜନା କରିବା ପରେ ଏବେ ପାଣ୍ଡିଆନଙ୍କ ପକ୍ଷ ଛେଦନ ହେଲା ବୋଲି ଚର୍ଚ୍ଚା ହେଉଛି। କିଚକ ବାହୁବଳି ବିରାଟ ରାଜା ଭଳି ଦିନେ ନିଜର ପ୍ରଶାସନିକ ଦକ୍ଷତାକୁ ନେଇ ତିଆରି କରିଥିଲେ ପାୱାର କରିଡର। ସାରା ରାଜ୍ୟରେ ପତିଆରା ଚଳାଇଥିଲେ ବାବୁ ପାଣ୍ଡିଆନ, ଏବେ ନିଜେ ଅସୁରକ୍ଷିତ। ପବ୍ଲିକ ପାଖରେ ପାୱାର ଶୋ କରି ଚର୍ଚ୍ଚାରେ ଥିବା ପାଣ୍ଡିଆନ ଏବେ powerless.
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
Powerful ପାଣ୍ଡିଆନଙ୍କ ଦୁଇ ସହଯୋଗୀ ଆଶିଷ ଓ ଡିଏସ୍ କୁଟ୍ଟେଙ୍କୁ ଦଣ୍ଡ ସ୍ୱରୂପ ସରକାର ବିଭିନ୍ନ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଥିଲେ। ଏତେ ସବୁ ପରେ ଚୁପ୍ ବସିନଥିଲେ ପାଣ୍ଡିଆନ। କୂଟନୀତି ପ୍ରୟୋଗ କରି ସରକାର ଭାଙ୍ଗିବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେବା ପରେ ଏବେ ନବୀନ ପ୍ରେମୀଙ୍କ ଉପରେ ବାଜିଛି ମୋହନ ସରକାରଙ୍କ ଛାଟ। ପ୍ରଥମ ଦଫାରେ ପାଣ୍ଡିଆନଙ୍କ ଏକାନ୍ତ ଅନୁଗତ ଆଇପିଏସ୍ ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କୁ ଓଡ଼ିଶାରୁ ବିଦା କରାଯାଉଛି। ବାବୁ ଆଶିଷ ଓ କୁଟ୍ଟେ ଏବେ ସୀମା ଜଗିବେ, ଦେଶକୁ ସୁରକ୍ଷା ଦେବେ। ଆଶିଷକୁ ଆଇଟିବିପି ଆଇଜି ଭାବେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଆସିବା ପରେ ଡିଏସ୍ କୁଟ୍ଟେଙ୍କୁ ଏବେ ବିଏସ୍ଏଫ୍ ଆଇଜି ଭାବରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଆସିଛି। ଦୀର୍ଘ ଦିନ ଧରି ଓଡ଼ିଶା ସରକାରୀ କଳକୁ କାବୁ କରି କଳା କାରନାମା ଚଳାଇଥିବା ପାଣ୍ଡିଆନ, ଆଶିଷ ଓ କୁଟ୍ଟେ ମଧ୍ୟରୁ ପାଣ୍ଡିଆନ ଏବେ ପ୍ରଶାସନିକ ସେବାରୁ ସନ୍ନ୍ୟାସ ନେବା ପରେ ଆପଣେଇଥିଲେ ରାଜନୈତିକ ସେବା। ହେଲେ ସେବା ନାଁରେ ବିଜେଡିକୁ ସର୍ବନାଶ କରିଥିବା ବାବୁ ପାଣ୍ଡିଆନକୁ ଏବେ ମହଙ୍ଗା ପଡ଼ିଛି। ଦଳୀୟ ନେତା ଓ ଜନତାଙ୍କର ଘନ ଘନ ଆକ୍ରମଣ ପରେ ପାଣ୍ଡିଆନ ଏବେ କୋଣଠେସା। ପାଣ୍ଡିଆନଙ୍କ ବିକାଶର ରଥ ଚଳାଇବାରେ ଅକୁଣ୍ଠ ସମର୍ଥନ କରୁଥିବା ଏ ଦୁଇ ଆଇପିଏସ୍ ମଧ୍ୟ ବିଫଳତାର ସ୍ୱାଦ ଚାଖିଲେ। ଓଭର କନଫିଡେନ୍ସ ଆଉ ଆଗ୍ରେସିଭ ଅନ୍ଦାଜ ପାଇଁ ସମସ୍ତଙ୍କୁ ଚୁପ୍ କରିଥିବା ବାବୁ ଆଶିଷ ଏବେ ନିଜେ ଚୁପ୍। ଡିଏସ୍ କୁଟ୍ଟେଙ୍କ କୂଟନୀତି ମଧ୍ୟ ଫେଲ୍ ମାରିଲା। ହେଲେ ବାବୁ ପାଣ୍ଡିଆନଙ୍କ ଯାଏ କେତେ ଆସେ କେତେ। ବାବୁ ପାଣ୍ଡିଆନ ଯାହାକୁ ଚାହୁଁଥିଲେ ତା ମୁଣ୍ଡରେ ସୁନା କଳସ ଢାଳୁଥିଲେ, ଆଉ ଯାହାକୁ ଟାର୍ଗେଟ କରୁଥିଲେ ତାକୁ ତଳିତଳାନ୍ତ କରିଦେଉଥିଲେ। ଅନେକ ରାଜନେତାଙ୍କୁ ମେନ୍ ଷ୍ଟ୍ରିମରୁ ଆଣି ବ୍ୟାକଫୁଟରେ ଫୋପାଡ଼ି ଦେଇଥିଲେ ପାଣ୍ଡିଆନ। ହେଲେ ନିଜେ ଏବେ ନବୀନଙ୍କ ବ୍ୟାକଫୁଟରେ ଅଛନ୍ତି। ତେବେ ମୋହନ ସରକାର ଆସିବା ପରେ ବେଶ କିଛି ଦିନ ଧରି ଦୁଇ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ ଓ ଆଶିଷକୁ ଓଏସଡି କରି ବସାଇଦେଲେ। ଚର୍ଚ୍ଚା ହେଉଥିଲା ଡବଲ ଇଞ୍ଜିନ ସରକାର ଏ ଦୁଇ ଅଧିକାରୀଙ୍କ ଉପରେ ନେବେ ବଡ଼ କାର୍ଯ୍ୟାନୁଷ୍ଠାନ। ହେଲେ ସବୁ ଫୁସ୍। ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଏବେ ମିଳିଛି ବଡ଼ ପୁରସ୍କାର। ଦେଶର ବଡ଼ ଦାୟିତ୍ୱ ମିଳିବା ପରେ ଏବେ ତାକୁ ଦଣ୍ଡ ନା ମିଳିଲା ପୁରସ୍କାର, ତାକୁ ନେଇ ହେଉଛି ଚର୍ଚ୍ଚା। ସେପଟେ ମ୍ୟାଡାମ ସୁଜାତା ଏବେ ମୋହନ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଶିଷ ଓ ଡିଏସ୍ କୁଟ୍ଟେ ବିଦା ହେବା ପରେ ମ୍ୟାଡାମଙ୍କ ପାଳି ପଡ଼ିବ କି, ସେ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ବିଜେଡି ମୋହରେ ଛନ୍ଦି ହୋଇ ବଙ୍କା ତେଢ଼ା କରି ପାଣ୍ଡିଆନ ଚଳାଇଥିବା ସରକାର ଆଜି ଭୁଶୁଡ଼ି ପଡ଼ିଛି। 24 ବର୍ଷର ବ୍ୟବସାୟିକ ନୌକା ଭାରସାମ୍ୟ ହରାଇ ବୁଡ଼ିଯିବାକୁ ବସିଥିଲା ବେଳେ ଏବେ ମଙ୍ଗ ସମ୍ଭାଳିବାକୁ ପ୍ରୟାସ କରୁଛନ୍ତି ପାଣ୍ଡିଆନ। ହେଲେ ଲୋକ ଗ୍ରହଣ କରୁନାହାନ୍ତି। ଏତେ ସବୁ ପରେ ପାଣ୍ଡିଆନ କିନ୍ତୁ ତାଙ୍କ ଗୋଟି ଚାଳନାରେ ବ୍ୟସ୍ତ। ନବୀନଙ୍କ ଉତ୍ତରାଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିବା ପାଣ୍ଡିଆନ ଏବେ ନବୀନଙ୍କ ପିଛା ଛାଡୁନାହାନ୍ତି। ନବୀନ ନିବାସରେ ଆତ୍ମଗୋପନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱାସଙ୍କ ରିପୋର୍ଟ, ସୂଚନା ଟିଭି 24x7।